ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପଡ଼ିଶା ଭରସା। ଏନେଇ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଲିଖିତ ଉତ୍ତର ରଖିଛନ୍ତି। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସୁଛି ଆଳୁ। ସେପରି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୁଜରାଟ ଏବଂ ପଶ୍ଚିମବଙ୍ଗରୁ ଆସୁଛି ପିଆଜ। ସେଭଳି ଗହମ ପାଇଁ ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର ଉପରେ ନିର୍ଭର କରୁଛି ଓଡ଼ିଶା। ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରୁ ଡାଲି ଓ ଡାଲି ଜାତୀୟ ଶସ୍ୟ ଆସୁଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରୁ ଆସୁଛି ଚିନି। ଆଶ୍ଚର୍ଯ୍ୟର କଥା ହେଲା, 480 କିଲୋମିଟର ବେଳାଭୂମି ଥିବା ସତ୍ତ୍ୱେ ଲୁଣ ପାଇଁ ଗୁଜରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପରେ ଓଡ଼ିଶାକୁ ନିର୍ଭର କରିବାକୁ ପଡୁଛି। ବର୍ଷକୁ 2.08 ଲକ୍ଷ ମେଟ୍ରିକ୍ ଟନ୍ ଲୁଣ ଆବଶ୍ୟକ କରୁଛି ଓଡ଼ିଶା, କିନ୍ତୁ ସବୁ କଥା ପାଇଁ ପଡ଼ିଶା ଉପରେ ଆମକୁ ଭରସା କରିବା ପାଇଁ ପଡୁଛି। ତ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସୁଛି ଆଳୁ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପଡ଼ୋଶୀ ଓଡ଼ିଶା ପାଇଁ ଭରସା, ଯେଉଁ କଥା ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି ଆଜି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୁଜରାଟ, ପଶ୍ଚିମବଙ୍ଗରୁ ପିଆଜ ଆସୁଛି। ସେଭଳି ଯଦି ଗହମ ଆପଣ ଦେଖିବେ, ତାହେଲେ ଗହମ ପାଇଁ ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର ଉପରେ ଓଡ଼ିଶାକୁ ନିର୍ଭର କରିବା ପାଇଁ ପଡୁଛି। ଡାଲି ଓ ଡାଲି ଜାତୀୟ ଶସ୍ୟ ପାଇଁ ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଉପରେ ଓଡ଼ିଶା ନିର୍ଭରଶୀଳ। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରୁ ଚିନି ଆସୁଛି ଏବଂ ଆଶ୍ଚର୍ଯ୍ୟର କଥା ହେଲା, 480 କିଲୋମିଟର ବେଳାଭୂମି ଥିବା ସତ୍ତ୍ୱେ ଲୁଣ ପାଇଁ ଗୁଜରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପରେ ଓଡ଼ିଶାକୁ ନିର୍ଭର କରିବାକୁ ପଡୁଛି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପଡ଼ିଶା ଭରସା। ଏନେଇ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଲିଖିତ ଉତ୍ତର ରଖିଛନ୍ତି। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସୁଛି ଆଳୁ। ସେପରି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୁଜରାଟ ଏବଂ ପଶ୍ଚିମବଙ୍ଗରୁ ଆସୁଛି ପିଆଜ। ସେଭଳି ଗହମ ପାଇଁ ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର ଉପରେ ନିର୍ଭର କରୁଛି ଓଡ଼ିଶା। ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରୁ ଡାଲି ଓ ଡାଲି ଜାତୀୟ ଶସ୍ୟ ଆସୁଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରୁ ଆସୁଛି ଚିନି। ଆଶ୍ଚର୍ଯ୍ୟର କଥା ହେଲା, 480 କିଲୋମିଟର ବେଳାଭୂମି ଥିବା ସତ୍ତ୍ୱେ ଲୁଣ ପାଇଁ ଗୁଜରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପରେ ଓଡ଼ିଶାକୁ ନିର୍ଭର କରିବାକୁ ପଡୁଛି। ବର୍ଷକୁ 2.08 ଲକ୍ଷ ମେଟ୍ରିକ୍ ଟନ୍ ଲୁଣ ଆବଶ୍ୟକ କରୁଛି ଓଡ଼ିଶା, କିନ୍ତୁ ସବୁ କଥା ପାଇଁ ପଡ଼ିଶା ଉପରେ ଆମକୁ ଭରସା କରିବା ପାଇଁ ପଡୁଛି। ତ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସୁଛି ଆଳୁ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପଡ଼ୋଶୀ ଓଡ଼ିଶା ପାଇଁ ଭରସା, ଯେଉଁ କଥା ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି ଆଜି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୁଜରାଟ, ପଶ୍ଚିମବଙ୍ଗରୁ ପିଆଜ ଆସୁଛି। ସେଭଳି ଯଦି ଗହମ ଆପଣ ଦେଖିବେ, ତାହେଲେ ଗହମ ପାଇଁ ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର ଉପରେ ଓଡ଼ିଶାକୁ ନିର୍ଭର କରିବା ପାଇଁ ପଡୁଛି। ଡାଲି ଓ ଡାଲି ଜାତୀୟ ଶସ୍ୟ ପାଇଁ ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଉପରେ ଓଡ଼ିଶା ନିର୍ଭରଶୀଳ। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରୁ ଚିନି ଆସୁଛି ଏବଂ ଆଶ୍ଚର୍ଯ୍ୟର କଥା ହେଲା, 480 କିଲୋମିଟର ବେଳାଭୂମି ଥିବା ସତ୍ତ୍ୱେ ଲୁଣ ପାଇଁ ଗୁଜରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପରେ ଓଡ଼ିଶାକୁ ନିର୍ଭର କରିବାକୁ ପଡୁଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।